ଯେବେ ବି ପ୍ରେମ ଓ ତ୍ୟାଗର କଥା ଆସିଥାଏ, ସେତେବେଳେ ଶ୍ରୀକୃଷ୍ଣ ଓ ରାଧାଙ୍କ କଥା ସର୍ବପ୍ରଥମେ ଆମ ମନକୁ ଆସିଥାଏ। କିନ୍ତୁ କ'ଣ ଏହା ଜାଣିଛନ୍ତି କି ରାଧାଙ୍କ ମୃତ୍ୟୁ କିପରି ହୋଇଥିଲା ଏବଂ କାହିଁକି ଶ୍ରୀକୃଷ୍ଣଙ୍କୁ ନିଜ ବଂଶୀ ଭାଙ୍ଗିବାକୁ ପଡ଼ିଥିଲା? ରାଧା ଶ୍ରୀକୃଷ୍ଣଙ୍କ ଛୋଟ ବେଳର ପ୍ରେମ ଥିଲେ। ଶ୍ରୀକୃଷ୍ଣ ଯେବେ 8 ବର୍ଷର ଥିଲେ, ସେବେଠୁ ଦୁଇ ଜଣଙ୍କ ମଧ୍ୟରେ ଚୋରା ପ୍ରେମ ଥିଲା। ରାଧା ଶ୍ରୀକୃଷ୍ଣଙ୍କ ଦିବ୍ୟଗୁଣ ସହ ଖୁବ୍ ପରିଚିତ ଥିଲେ। ସେ ଜୀବନସାରା ନିଜ ମନରେ ଶ୍ରୀକୃଷ୍ଣଙ୍କ ସ୍ମୃତିକୁ ବଜାଇ ରଖୁଥିଲେ। ଏହା ହିଁ ଏହି ଦୁଇ ଜଣଙ୍କ ସମ୍ପର୍କର ସବୁଠାରୁ ବଡ଼ ସୁନ୍ଦରତା ଅଟେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁଇ ଜଣ ସବୁଠୁ ପ୍ରିୟ ଥିଲେ ଏବଂ ଏହି ଦୁଇ ଜଣ ପରସ୍ପର ସହିତ ଗଭୀରତାର ସହିତ ଜଡ଼ିତ ଥିଲେ। କୃଷ୍ଣଙ୍କ ବଂଶୀର ଧ୍ୱନି ଏତେ ମଧୁର ଥିଲା, ଯାହାଦ୍ୱାରା ରାଧା କୃଷ୍ଣଙ୍କ ପାଖକୁ ଟାଣି ହୋଇ ଆସୁଥିଲେ ଓ ରାଧାଙ୍କ ପାଇଁ ଶ୍ରୀକୃଷ୍ଣ ବାଁସୁରୀକୁ ସର୍ବଦା ନିଜ ପାଖରେ ରଖୁଥିଲେ। ଯଦିଓ ରାଧା ଓ କୃଷ୍ଣଙ୍କ ମିଳନ ହୋଇପାରିନଥିଲା, ତଥାପି ତାଙ୍କ ବଂଶୀ ସର୍ବଦା ଏକ ସୂତ୍ରରେ ବାନ୍ଧି ରଖୁଥିଲା। ତେବେ ଏପରି କ'ଣ ହେଲା ଯାହା ଫଳରେ ଶ୍ରୀକୃଷ୍ଣ ନିଜ ପ୍ରିୟ ବଂଶୀକୁ ଭାଙ୍ଗିଦେଲେ? ବଂଶୀ ଶ୍ରୀକୃଷ୍ଣ ତଥା ରାଧାଙ୍କ ପ୍ରେମର ଏକ ପ୍ରକାର ଚିହ୍ନ ତଥା ପରିଚୟ ଅଟେ। କୁହାଯାଏ କି ଭଗବାନ ଶ୍ରୀକୃଷ୍ଣ ରାଧାଙ୍କଠାରୁ ପ୍ରଥମ ଥର ପାଇଁ ସେବେ ଅଲଗା ହୋଇଥିଲେ, ଯେବେ ମାମୁଁ କଂସ ବଳରାମ କୃଷ୍ଣଙ୍କୁ ମଥୁରା ପାଇଁ ଆମନ୍ତ୍ରିତ କରିଥିଲେ। ମଥୁରା ଯିବା ପୂର୍ବରୁ ଶ୍ରୀକୃଷ୍ଣ ରାଧାଙ୍କ ସହିତ ମିଶିଥିଲେ। କୃଷ୍ଣ ରାଧାଙ୍କ ମନର ପ୍ରତିଟି କଥା ଜାଣିଥିଲେ। ତେବେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କଠାରୁ ବିଦାୟ ନେଇ ଦୂରକୁ ଚାଲିଗଲେ। ସେ ସମୟରେ ଶ୍ରୀକୃଷ୍ଣ ରାଧାକୁ କଥା ଦେଇଥିଲେ କି ସେ ପୁଣି ଆସିବେ, କିନ୍ତୁ ସେ ଆସିପାରିଲେ ନାହିଁ। ସେପଟେ ରୁକ୍ମିଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ବହୁତ ଇଚ୍ଛା ପୋଷଣ କରିଥିଲେ। ସେ ତ ଶ୍ରୀକୃଷ୍ଣଙ୍କୁ ବିବାହ କରିବା ପାଇଁ ନିଜ ଭାଇଙ୍କ ବିରୋଧାଚରଣ କରିଥିଲେ। ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ଏକ ପ୍ରେମପତ୍ର ପଠାଇଲେ କି ସେ ଆସି ତାଙ୍କୁ ନିଜ ସହ ନେଇଯାଆନ୍ତୁ। ଏହାପରେ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ପାଖକୁ ଗଲେ ଏବଂ ତାଙ୍କୁ ବିବାହ କଲେ। ଶ୍ରୀକୃଷ୍ଣ ଯେବେ ବୃନ୍ଦାବନରୁ ଚାଲିଗଲେ, ସେବେ ରାଧାଙ୍କ ଜୀବନରେ ଏକ ଅଲଗା ମୋଡ଼ ଆସିଲା। ରାଧାଙ୍କ ବିବାହ ଏକ ଯାଦବ ପରିବାର ସହ ହୋଇଗଲା, ଯାହା ପରେ ବି ରାଧା ନିଜକୁ ଶ୍ରୀକୃଷ୍ଣଙ୍କ ପାଖରେ ସମର୍ପିତ ରଖୁଥିଲେ। ରାଧା ଶେଷ ଥର ପାଇଁ ନିଜ ପ୍ରିୟତମ ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ ଦ୍ୱାରିକା ପହଞ୍ଚିଲେ। ତେବେ ଶ୍ରୀକୃଷ୍ଣଙ୍କ ରୁକ୍ମିଣୀ ସତ୍ୟଭାମା ସହ ଶ୍ରୀକୃଷ୍ଣ ରାଧାଙ୍କୁ ଦେଖିଲେ, ତେବେ ସେ ବହୁତ ପ୍ରସନ୍ନ ହେଲେ। ଦୁଇ ଜଣଙ୍କ ମନରେ ବହୁ ସମୟ ପରସ୍ପର ସହିତ କଥା ହେବାକୁ ଲାଗିଲେ। ରାଧାଙ୍କୁ ଶ୍ରୀକୃଷ୍ଣଙ୍କ ନଗରୀରେ କେହି ବି ଜାଣିନଥିଲେ। ପରେ ରାଧାଙ୍କ ଅନୁରୋଧ ଯୋଗୁଁ ଶ୍ରୀକୃଷ୍ଣ ନିଜ ମହଲରେ ଜଣେ ଦେବିକାଙ୍କ ରୂପେ ନିଯୁକ୍ତି କରିଥିଲେ। ରାଧା ଦିନସାରା ମହଲରେ ରହୁଥିଲେ ଏବଂ ମହଲ ସହିତ ଜଡ଼ିତ କାର୍ଯ୍ୟ ସବୁ ଦେଖୁଥିଲେ ଏବଂ ଯେବେ ସୁଯୋଗ ମିଳୁଥିଲା ସେ ଶ୍ରୀକୃଷ୍ଣଙ୍କ ଦର୍ଶନ କରୁଥିଲେ। କିନ୍ତୁ ମହଲରେ ରାଧା ଶ୍ରୀକୃଷ୍ଣଙ୍କ ସହ ପୂର୍ବ ଭଳି ସେହି ଆଧ୍ୟାତ୍ମିକତାକୁ ଅନୁଭବ କରିପାରିନଥିଲେ ଏବଂ ଏଥିପାଇଁ ରାଧା ମହଲଠାରୁ ଦୂରେଇ ଯିବାକୁ ନିର୍ଣ୍ଣୟ କଲେ। ସେ ଏହା ବି ଭାବିଲେ କି ସେ ଏଠାରୁ ଦୂରେଇ ଯାଇ ଗଭୀର ଭାବେ ଶ୍ରୀକୃଷ୍ଣଙ୍କ ଚିନ୍ତାରେ ଆଧ୍ୟାତ୍ମିକ ସମ୍ବନ୍ଧ ସ୍ଥାପନ କରିବା ପାଇଁ। କିନ୍ତୁ ତାଙ୍କୁ ଜଣାନଥିଲା କି ସେ କେଉଁଠାକୁ ଯାଉଛନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ। ଧୀରେ ଧୀରେ ସମୟ ବିତି ଚାଲିଲା ଓ ରାଧା ସମ୍ପୂର୍ଣ୍ଣ ଭାବେ ଏକୁଟିଆ ଓ କମଜୋର ହୋଇଗଲେ। ସେ ସମୟରେ ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଆବଶ୍ୟକତା ପଡ଼ିଲା। ଶେଷ ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସାମ୍ନାକୁ ଚାଲି ଆସିଲେ। କୃଷ୍ଣ ରାଧାଙ୍କୁ କହିଲେ କି ସେ ତାଙ୍କୁ କିଛି ମାଗନ୍ତୁ, କିନ୍ତୁ ରାଧା ମନା କରିଦେଲେ। ଭଗବାନ କୃଷ୍ଣ ଦ୍ୱିତୀୟ ଥର ଅନୁରୋଧ କଲା ପରେ ରାଧା କହିଲେ କି ସେ ଶେଷ ଥର ପାଇଁ ବଂଶୀ ବଜାଉଥିବାର ଦେଖିବାକୁ ଚାହୁଁଛନ୍ତି। ଏହାପରେ ଶ୍ରୀକୃଷ୍ଣ ବାଂଶୁରୀ ନେଲେ ଓ ବହୁ ସମୟ ଧରି ମଧୁର ଧ୍ୱନିରେ ବଜାଇବାକୁ ଲାଗିଲେ। ଶ୍ରୀକୃଷ୍ଣ ଦିନରାତି ବାଂଶୁରୀ ବଜାଇବାରେ ଲାଗିଲେ, ଯେ ପର୍ଯ୍ୟନ୍ତ ରାଧା ଆଧ୍ୟାତ୍ମିକ ଭାବେ ଶ୍ରୀକୃଷ୍ଣଙ୍କ ସହିତ ବିଲୀନ ନ ହୋଇଛନ୍ତି। ବାଁସୁରୀ ଧ୍ୱନି ଶୁଣି ଶୁଣି ରାଧା ନିଜ ଶରୀରକୁ ତ୍ୟାଗ କରିଦେଲେ। ଶ୍ରୀକୃଷ୍ଣ ଏହା ଜାଣିଥିଲେ କି ତାଙ୍କ ପ୍ରେମ ଅମର ଅଟେ। ଏହାପରେ ବି ସେ ରାଧାଙ୍କ ମୃତ୍ୟୁକୁ ସହ୍ୟ କରିପାରିଲେନି। ଭଗବାନ କୃଷ୍ଣ ପ୍ରେମର ପ୍ରତିକାର ରୂପ ଅନ୍ତ ନିମନ୍ତେ ବଂଶୀ ଭାଙ୍ଗି ଫୋପାଡ଼ି ଦେଲେ। ଏହାପରେ ଶ୍ରୀକୃଷ୍ଣ ଜୀବନ ସାରା ବାଁସୁରୀ ଅଥବା କୌଣସି ବାଦକ ଯନ୍ତ୍ର ବଜାଇଲେ ନାହିଁ। ତେବେ ଏହା ଥିଲା କଥା ଭଗବାନ ଶ୍ରୀକୃଷ୍ଣଙ୍କ ବାଂଶୁରୀ ଭାଙ୍ଗିବାର ବିଷୟବସ୍ତୁ। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।